ବୃଦ୍ଧ ବନିତା, ଯଦୁନନ୍ଦନ ବସୁଦେବ ଏବଂ ଦେବକୀର ବିବାହରେ ହୁଲାହୁଲି ହରିବୋଲ ପ୍ରକମ୍ପିତ ହେଉ ଏହି ମଥୁରା ନଗର।
ହେ ଅବାଲ୍ୟ ବୃଦ୍ଧ ବନିତା, ଆଜି ମୋର ଅଳିଅଳ କନ୍ୟା ଦେବକୀର ବିବାହ ଆୟୋଜନ ହେଉଛି। ଆନନ୍ଦର ହରିବୋଲ ସହିତ କରତାଳି ଏବଂ ହୁଳାହୁଳି ପ୍ରକମ୍ପିତ କରିଦିଅ।
ମଥୁରା ନଗର ଆବାଳ ବୃଦ୍ଧ ବନିତା, ଏହି ବିବାହରେ ଶଙ୍ଖ ଲେଖି ପାଣି ଦାମ୍ପତ୍ୟ ଜୀବନକୁ ସୁଖମୟ କର। ମୁଁ ମୋ ମା ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି।
ଦିନେଶ କେନ୍ ହବ ଦିନେଶ? କଂସ ମାଇଜିକ ଦେଖେ କେନ୍ତା ହଉଛେ ବୋଲଛେ ନି।
କି ସୁନ୍ଦର ଦିଶୁଅଛି ମୋର ମଥୁରା। ଦ୍ୱାରେ ଦ୍ୱାରେ ବସିଅଛି ପୂର୍ଣ୍ଣ ଶୁଭ କୁମ୍ଭ। ଡାଳେ ଡାଳେ ବସି କୋଇଲି ଗାଉଅଛି କି ମଧୁର ସ୍ୱର। ରାଜାଧିରାଜ ମହାରାଜ ଉଗ୍ରସେନ, ଯେ କି ପିତା ମୋର ଦିଗ୍ବିଜୟର ବାର୍ତ୍ତା ପ୍ରଚାର କରିଛନ୍ତି ଏ ମଥୁରାର ଆବାଲ୍ୟ ବୃଦ୍ଧ ବନିତାକୁ।
ପିତାଶ୍ରୀ, ପ୍ରଣାମ ଗ୍ରହଣ କରନ୍ତୁ ହେ ପିତାଶ୍ରୀ।
ଯଶସ୍ୱୀ ଭବ ପୁତ୍ର, ଯଶସ୍ୱୀ ଭବ।
ଆଜି ମୁଁ ବୁଝିଗଲି, ଏ ଭଗବାନ, ତମେ ପିତାର କର୍ତ୍ତବ୍ୟ ପାଳନ କରିଛ। କାହିଁକି ନା ପିତାଶ୍ରୀ, ମୁଁ ଯାଇଥିଲି ଦିଗ୍ବିଜୟ ଯାତ୍ରା କରି, ମୋର ଆସିବାର ବାର୍ତ୍ତା ପ୍ରଦାନ କରିଅଛ ଏ ମଥୁରାର ଆବାଲ୍ୟ ବୃଦ୍ଧ ବନିତାକୁ।
ନା ପୁତ୍ର, ତୋର ଦିଗ୍ବିଜୟର ସମ୍ବାଦ ନୁହେଁ, ଏ ହେଉଛି ଶୁଭ ମାଙ୍ଗଳିକର ଉତ୍ସବ।
କଣ କହିଲ ପିତାଶ୍ରୀ? ତାମାନେ ମୁଁ କିଛି ବୁଝିପାରିଲିନି।
ହଁ ପୁତ୍ର, ତୋର ଅଳିଅଳ ଭଉଣୀ ଦେବକୀର ବିବାହ କାର୍ଯ୍ୟ ଏବେ ସମ୍ପନ୍ନ ହୋଇଛି ପୁତ୍ର।
ଅଲି ଅଲି ଭଉଣୀର ବିବାହ ଆୟୋଜନ ଅସମ୍ଭବ।
ହଁ ପୁତ୍ର, ତୋର ଦିଗ୍ବିଜୟର ବାର୍ତ୍ତା ନିଶ୍ଚୟ ଜାଣେ, କେତେବେଳେ ପ୍ରତ୍ୟାବର୍ତ୍ତନ କରିବୁ ଜାଣିନଥିଲି। ଯଦି ତୋତେ ଅପେକ୍ଷା କରିଥାନ୍ତି ପୁତ୍ର, ଶୁଭ ତିଥି ଗଡ଼ି ଯାଇଥାନ୍ତା। ତେଣୁ କରି ମାଙ୍ଗଳିକ କାର୍ଯ୍ୟକ୍ରମ କରିଛି ସମାପନ ପୁତ୍ର।
କଣ କହିଲ ପିତାଶ୍ରୀ? ସୁଦେବନନ୍ଦନ ବାସୁଦେବ ସମ୍ପୂର୍ଣ୍ଣ ଅଯୋଗ୍ୟ ସନ୍ତାନ, ବଳହୀନ, ଧନହୀନ, ବୁଦ୍ଧିହୀନ, ଜ୍ଞାନହୀନ, ସମ୍ପୂର୍ଣ୍ଣ ଅଯୋଗ୍ୟ ସନ୍ତାନ, ଭୋଜବଂଶରେ କଳଙ୍କ ବୋଲିଅଛ ପିତାଶ୍ରୀ।
କଣ କହିଲୁ ପୁତ୍ର? ଆଜି ତୋର ଭଉଣୀ ଦେବକୀର ଯୋଗୁ ଭୋଜ ବଂଶ ଏବଂ ଯଦୁ ବଂଶରେ ଯେଉଁ କଳଙ୍କର କାଳିମା ଥିଲା, ଆଜି ଚିରଦିନ ପାଇଁ ମେଣ୍ଟି ଯାଇଛି ପୁତ୍ର।
ନା ନା ନା, ଏଇ ସଂସାରରେ ଆଖି ଲୁହ ପୋଛିବା ପାଇଁ ଗୋଟେ ମା ଦରକାର, ସନ୍ତାନ ଜନ୍ମ କରିବା ପାଇଁ ଗୋଟେ ନାରୀ, ଆଉ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଗୋଟେ ଅଲି ଅଲି ଭଉଣୀ ଦରକାର। ଠିକ ସେହିପରି ଦେବକୀ ମୋର ଅଲି ଅଲି ଭଉଣୀ। ମୋରି ଅନୁପସ୍ଥିତ ସମୟରେ ବିବାହର ଆୟୋଜନ।
ହେଲେ ପୁତ୍ର, ଶାସ୍ତ୍ର କହେ ପିତୃଦତ୍ତ କନ୍ୟା ଓ ରାଜା ଦତ୍ତ ଭୂମି। ପିତୃ ଯେଉଁ କନ୍ୟାକୁ ଯାହାର ହସ୍ତରେ ଅର୍ପଣ କରିଥାଏ, ସେ କନ୍ୟା ଅର୍ପଣ ହେଲା ମାତ୍ରକେ ତାର। ହେଲେ ପୁତ୍ର, ତୁ ଉପଯୁକ୍ତ ଗୁରୁଙ୍କ ଠାରୁ ଶିକ୍ଷା ଅର୍ଜନ କରିଛୁ। ତୋର ଅଲିଅଳ ଭଉଣୀ ବିବାହ କାର୍ଯ୍ୟରେ କଣ ଖୁସି ନହୁ ପୁତ୍ର?
ସିନ୍ଦୁରକୁ ଚନ୍ଦନ ମମତାର ବନ୍ଧନ, ଭାଇ ସାଥେ ଭଉଣୀର ପ୍ରେମର ଏ ମିଳନ, ଭାଇ ସାଥେ ଭଉଣୀର ପ୍ରେମର ମିଳନ। ସିନ୍ଦୁର ମମତା ଭଉଣୀର ପ୍ରେମର ଏ ବନ୍ଧନ।
ତମେ ପିତାର କର୍ତ୍ତବ୍ୟ କରିଛ। କର୍ମ ତ ନରଗତି କରେ, କର୍ମକୁ ବିଧାତା ନ ପାରେ। କପାଳ ଲିଖନ କରିବ, କନ୍ୟାଦାନ ମହାପୁଣ୍ୟ।
ନିଶ୍ଚୟ ପୁତ୍ର। ଆଉ
ପିତାଶ୍ରୀ, ଏ ବିବାହ ଆୟୋଜନରେ ମୋର କାର୍ଯ୍ୟ କଣ?
ନିଶ୍ଚୟ ପୁତ୍ର, ଏ ବିବାହ କାର୍ଯ୍ୟରେ ଯେବେ ଉପସ୍ଥିତ ଅଛୁ, ନିଜେ ଶାଳକ ସାଜି ହସ୍ତ ବନ୍ଧନ ଖୋଲି ଦେଇ ତୁ ନିଜେ ପାଟ ପାଳଙ୍କିରେ ବସାଇ ନେଇଯାଉ ସୁଦେବ ନନ୍ଦନ ସେଇ ବସୁଦେବ ପୁରୀ।
ହଁ ପିତାଶ୍ରୀ।
ମାଲୋ, ଆଜି ଯାଏ ପିଲାଟି ବେଳରୁ ଏପର୍ଯ୍ୟନ୍ତ ଯେତେକ ପ୍ରେମ ଶ୍ରଦ୍ଧା ଦେଇ ଆଦରିଥିଲି ଗୋଟିଏ ଝିଅ ପରି, ହେଲେ ଆଜି ଝିଅ ନୁହଁ ମା, ତୁ ସାଜିଛୁ କାହାର ବଧୂ। ଆଉ ଦୁହି କୂଳର ହିତ ପାଇଁ ଯେବେ ମାଙ୍ଗଳିକ ଉତ୍ସବରେ ସନମତି ହେଇଛୁ ମା, ଆଜି ଠାରୁ ଏଲୁ ତୁଇ ଦୁହିତା। ମାଲୋ, ସ୍ୱାମୀର ମନ ଜାଣି ଯେବେ ଦେବୁ କାଢି ଅନ୍ନ ପାଣି, ତେବେ ସିନା ବନାଇବୁ ଘରଣୀ। ଆଜି ଠାରୁ ସେ ତୋର ଇହକାଳ ପରକାଳର ଦେବତା ମା। ପୁତ୍ର କଂସ, ଏବେ କାଳ ବିଳମ୍ବ ନ କରି ତୋ ଭଉଣୀ ସବୁ ନେଇ ଛାଡ଼ି ଆସିବୁ ବସୁଦେବ ପୁରେ ପୁତ୍ର।
ହଁ ପିତାଶ୍ରୀ।
ପିତା, ଆପଣ ତ ଜାଣିଛନ୍ତି, ଏ ସାରା ବିଶ୍ୱରେ ଯେତେ ବି ଜନ୍ମ ସନ୍ତାନ ଜନ୍ମ ହେଇଥାନ୍ତି, ନିଜ ପିତାମାତାର ଔରସରୁ। ପିତା, ଆମମାନଙ୍କର ପ୍ରଥମ ଶତ୍ରୁ ହେଉଛନ୍ତି ନିଜ ପିତାମାତା। ତେଣୁକରି ପିତାମାତା ଯେଉଁ ଶିକ୍ଷା, ଯେଉଁ ସଂସ୍କାର ଦେଇଛନ୍ତି, ତାହା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଶାଶୁ ଶ୍ୱଶୁରଙ୍କୁ ନିଜ ପିତାମାତା ଠାରୁ ଅଧିକ ସ୍ନେହ ଆଦର କରିବି। ଆଉ ସ୍ୱାମୀକୁ ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି, ପ୍ରାଣ ଦେଇ ତାଙ୍କରି ଚରଣ ତଳେ ନିତିଦିନ ମୁଁ ସେବା କରିଥିବି ପିତା।
ନିଶ୍ଚୟ ମାଲୋ, ନିଶ୍ଚୟ। ହେ ବସୁଦେବ, ଝିଅ ମୋର କିଛି ଜାଣି ନାହିଁ, ଗୋଟି ଗୋଟି କରି ତାର ଦୋଷ ଗୁଡ଼ିକୁ କ୍ଷମା କରି ନିଜର ଅର୍ଦ୍ଧାଙ୍ଗିନୀ ରୂପରେ ସଦା ସର୍ବଦା ରଖିଥିବୁ, ଏତିକି ଅନୁରୋଧ କରେ ଉଗ୍ରସେନ।
ଚିନ୍ତା କରନ୍ତୁ ନାହିଁ ହେ ଶ୍ୱଶୁର ମୋହର।